ରାଜ୍ୟ ରାଜନୀତିରେ ଏବେ କାଳେ ଚାଲିଛି ଅନୁକମ୍ପା ଦୌଡ଼। ବିଶେଷ କରି ନବୀନଙ୍କ ଅନୁକମ୍ପା ପାଇବାକୁ ଅନେକ ନେତା ଆକୁଳ ହେଉଛନ୍ତି। ସାମ୍ନାରେ ନ କହିଲେ ବି ଗଳାବାଟ ଖୋଜି ନବୀନଙ୍କ ନିକଟତର ହେବାକୁ ଲାଗିଛନ୍ତି। ସୁଯୋଗ ଯେଉଁଠି ମିଳୁଛି, ସେଠି କାଳେ ସେମାନେ ହାତ ଛଡ଼ା କରୁନାହାନ୍ତି। ନବୀନ ବି କାଳେ କିଛି ପୁରୁଣା ଲୋକଙ୍କୁ ପାଖକୁ ଆଣିବାକୁ ବାଟ ଖୋଲୁଛନ୍ତି। ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ସୁଯୋଗ ଦେଉଥିବା କୁହାଯାଉଛି। ନବୀନଙ୍କ ଅନୁକମ୍ପା ପାଇବାକୁ ବା ତାଙ୍କ ସହ ରହିବାକୁ ଏବେ ଲାଗିଥିବା ଦୌଡ଼ରେ କାଳେ ଆଗରେ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏକଥା ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ପାଇଁ ବି ଖୋରାକ ଯୋଗାଇଛି ନବୀନ ସୌମ୍ୟ ବିବାଦ। ରାଜ୍ୟ ରାଜନୀତି ପାଣିପାଗ ବଦଳୁଛି। ବିଜେଡିରେ ତ ଅନେକ କିଛି ବଦଳୁଛି। ଷଷ୍ଠ ଥର ନିର୍ବାଚନ ସାମ୍ନା କରିବାକୁ ଯାଉଥିବାରୁ ଦଳ ସଂଗଠନକୁ ସବୁ ଦୃଷ୍ଟିରୁ ମଜବୁତ କରୁଛି। ହେଲେ ବିଜେଡି ଉପରେ ବିରୋଧୀଙ୍କ ଆକ୍ରମଣ ଯେତିକି ପ୍ରଭାବ ପକାଉଛି, ତାଠୁ ଅଧିକ ପ୍ରଭାବ ବିଦ୍ରୋହୀ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆଭିମୁଖ୍ୟ ପକାଉଛି। ଅବଶ୍ୟ ସୌମ୍ୟଙ୍କୁ ଫ୍ରଡ୍ ପରିଚୟ କରିବା ପାଇଁ ସବୁ ଯୋଜନା ଚାଲିଛି, ତଥାପି ସେ ସରକାରଙ୍କୁ ଅଡୁଆକୁ ଟାଣୁଛନ୍ତି। ଦଳରେ ତ ନିଶ୍ଚିତ ଗୋଟିଏ ଶୂନ୍ୟସ୍ଥାନ ରହିଛି, ତେଣୁ ଦଳକୁ ଦରକାର କିଛି ପୁରୁଖା। ଏମିତି ପୁରୁଖା କାଳେ ଖୋଜା ଚାଲିଛି। ନବୀନଙ୍କଠୁ ଦୂରେଇ ଯାଇଥିବା କିଛି ନେତା, ଯେଉଁମାନେ ବଡ଼ କଷ୍ଟରେ ଅଛନ୍ତି ବା ଥଳକୂଳ ପାଉନାହାନ୍ତି, ସେମାନେ ଫେରିଲେ ଦଳ ତାଙ୍କୁ ୟୁଜ୍ କରିପାରିବ ବୋଲି କୁହାଯାଉଛି। ଏମିତି ନେତାଙ୍କ ମଧ୍ୟରେ ଭର୍ତ୍ତୃହରି ଆଗରେ ଅଛନ୍ତି। ସେ ନବୀନଙ୍କଠୁ ଦୂରେଇ ଯାଇଥିଲେ, ବିଜେପିର କାଳେ ପାଖ ଲୋକ ହେଉଥିଲେ। ମାତ୍ର ବିଜେପିର ନବୀନ ବିରୋଧୀ ଆଭିମୁଖ୍ୟ ନଥିବା ସେ ବୁଝିଗଲେଣି। ତେଣୁ ସେ ବି ନବୀନଙ୍କ ସହ ପ୍ୟାଚ୍ ପକାଇବାକୁ ଗଳାବାଟ ଖୋଜୁଛନ୍ତି। ସେହିପରି କଟକରେ ବିଜେଡିକୁ ସ୍ୱଚ୍ଛ ପ୍ରାର୍ଥୀ ମିଳୁନାହାନ୍ତି। ଭର୍ତ୍ତୃହରି ଯାହା ବି ହୁଅନ୍ତୁ, କଳଙ୍କ ନାହିଁ, ତେଣୁ ତାଙ୍କୁ ଭରସା କରାଯାଇପାରିବ। ସେଥିପାଇଁ କାଳେ ଗୋଟେ ମଝି ରାସ୍ତା ବାହାରିଛି। ଦୀର୍ଘ ଦିନରୁ ଅଲୋଡ଼ା ଥିବା ଓ ନବୀନଙ୍କଠାରୁ ଦୂରେଇ ରହୁଥିବା ଭର୍ତ୍ତୃହରିଙ୍କୁ କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ସଭାକୁ ଡକାଗଲା ଓ ସେ ବି ଆସି ବସିଲେ। ନବୀନ ତାଙ୍କୁ ଦେଖୁ ଦେଖୁ ଆଗ ହାତ ବଢ଼ାଇ କରମର୍ଦ୍ଦନ କଲେ। ତାପରେ ନବୀନଙ୍କ ସପକ୍ଷରେ ଅନର୍ଗଳ ଗପିଲେ ଭର୍ତ୍ତୃହରି। ଏମିତି କିଛି ହେଲା ଯେ ଏବେ ଭର୍ତ୍ତୃହରି ନବୀନଙ୍କ ପାଖ ହେଉଥିବା ଚର୍ଚ୍ଚା ହେଲାଣି। ସେହିପରି ବୈଜୟନ୍ତ ବି କାଳେ ପାଖେଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ବିଜେଡିରୁ ବିଦା ହେବା ପରେ ସେ ବି କଷ୍ଟରେ ଅଛନ୍ତି। ନା ରାଜ୍ୟସଭାକୁ ଯାଇପାରିଲେ, ନା କ୍ଷମତା ପାଇଲେ। ଏବେ ତାଙ୍କ ସ୍ଥିତି କାଳେ ନା ଘରକା ନା ଘାଟକା। ରାଜ୍ୟରୁ ସେ ଲିଭି ଯାଉଛନ୍ତି, ସବୁଠି ଅସୁବିଧାରେ ଅଛନ୍ତି। ନବୀନଙ୍କ ପାଖରେ ଥିବାବେଳେ ଭଲରେ ଥିଲେ, ଏକଥା କାଳେ ସେ ମନେ ମନେ ହେଜୁଛନ୍ତି। ନବୀନ ବି କାଳେ ବୈଜୟନ୍ତଙ୍କ ଆବଶ୍ୟକତାକୁ ଚାହିଁଲେଣି। କାରଣ ତାଙ୍କ ବଡ଼ ଭଉଣୀ ସ୍ୱର୍ଗତା ଗୀତା ମେହେତାଙ୍କ ଶେଷକୃତ୍ୟ ସମୟରେ ସମସ୍ତଙ୍କୁ ମନା କରାଯାଇଥିଲା। ଏପରିକି କାଳେ ବାବାଜୀ ବା ପ୍ରସନ୍ନ ପାଟଶାଣୀ ଯିବାକୁ ଚାହିଁଥିଲେ, ହେଲେ ନିବାସରୁ ତାଙ୍କୁ ମନା କରାଗଲା। ହେଲେ ସେଠାରେ ଦେଖିବାକୁ ମିଳିଥିଲା ବୈଜୟନ୍ତଙ୍କୁ। ସେ ପହଞ୍ଚି ସ୍ୱର୍ଗତା ଗୀତାଙ୍କୁ ଶେଷ ସମ୍ମାନ ଜଣାଇବା ସହ ପ୍ରେମ ପଟ୍ଟନାୟକଙ୍କୁ ଆଲିଙ୍ଗନ କରିଥିଲେ। ନବୀନଙ୍କ ପାଖକୁ ଯାଇ ହାତ ଯୋଡ଼ିଥିଲେ। ଦୀର୍ଘ ବର୍ଷ ପରେ ନବୀନ ବୈଜୟନ୍ତ ଏକାଠି ହୋଇଥିଲେ। ଏହା ଏକ ଦୁଃଖର ମୁହୂର୍ତ୍ତ ଥିଲା, ତେଣୁ ସମବେଦନା ଜଣାଇଥିଲେ। ହେଲେ ଏହାକୁ ନେଇ ନାନା ଚର୍ଚ୍ଚା ହେଉଛି। ଯେଉଁଠି ବାହାର ଲୋକଙ୍କୁ ଡକାଯାଉନଥିଲା, ସେଠି ବୈଜୟନ୍ତଙ୍କୁ ଅନୁମତି ମିଳିଲା କିପରି? ନବୀନ ଚାହିଁନାହାନ୍ତି ତ ବୋଲି ପ୍ରଶ୍ନ ହେଲା। ସେ ଯାହା ହେଉ, ସେ ଦିଗକୁ ଯାଉନାହୁଁ। ତଥାପି ନବୀନଙ୍କ ସହ ଏହି ଦୁଇ ପୁରୁଖାଙ୍କ ଭେଟଘାଟ ଏବେ ରାଜ୍ୟରେ ନୂଆ ରାଜନୈତିକ ସମୀକରଣର ସୂଚନା ଦେଉଥିବା ଚର୍ଚ୍ଚା ଜୋର ଧରିଲାଣି। ଦେଖାଯାଉ ଆଗକୁ ରାଜନୈତିକ ପାଣିପାଗ କି ରୂପ ନେଉଛି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।